ଆନନ୍ଦ ମାଧୋଇ ମାୟା ରୂପ ଧରି ଯମୁନା ବଢ଼ାଇ ଆଜି ମୋ ବୁଢ଼ା ଆଉରି ଏ ଗୋପପୁର ଗୋପ ଗଇ ଯିବେ ମଧୁପୁରୀ। ଏ ନାପରେ କେଳି କରିବି ଏ ରାଧିକାକୁ ଧରି। ରେହା କହି ଅନ୍ତର, ରେହା କହି ଅନ୍ତର ହେଲେ ବାସୁଦେବ। ରେ ବୃଦ୍ଧ କୈବର୍ତ୍ତ ଦର୍ଶନେ ରେ ବାବା ମୁକ୍ତି ହେଉ ଶିବରେ। ହସିବାର ମିଛ ଅଭିନୟ କଲେ, ଲୁହ ବି ଝୁରି ବୁଲୁଛି। ଏମିତି ଜୀବନ ବଞ୍ଚିବାର ବୋଧେ ମାନେ ତ ନ ରୁହେ କିଛି। ମତେ ଜଳେ ଜାତ କଲ, ପୁଣି ଜଳେ କର୍ମ ଦେଲ। ହେ ମତେ ଜଳେ ଜାତ କଲ, ପୁଣି ଜଳେ କର୍ମ ଦେଲ। ହେଲାଣି ମୋ ବୁଢ଼ା ବୟସ, ଏ କେତେ ଡାକିବ ଏ ଦୁଃଖୀ ମଣିଷ, ଏ କେତେ ଡାକିବ ଏ ଦୁଃଖୀ ମଣିଷ, ଏ କେତେ ଡାକିବ ଏ ଦୁଃଖୀ ମଣିଷ, ଓ କେତେ ଡାକିବ ଏ ବୁଢ଼ା ମଣିଷ। ହସିବାର ଅଭିନୟ କଲେ, ଲୁହ ବି ଝରି ବୁଲୁଛି।
ଡାକିବ ଏ ବୁଢ଼ା ମଣିଷ, ଡାକିବ ଏ ଦୁଃଖୀ ମଣିଷ। ବାବାରେ, ସହଜେ ବୁଢ଼ା ଲୋକରେ ପୁଅ, ସମୟ ସ୍ୱଳ୍ପ, କାକିରିଆ ଦିନ, ବୁଢ଼ା ଲୋକ କହ, ଏତେ ଶୀତରେ ବୁଢ଼ାରେ ଆଉ ଉଠି ବି ପାରୁନି।
ପ୍ରବଳ।
ମୋ ନାତିରେ ଦେଖୁଛୁ କିନ୍ଦିଆ ଦାଢି କଳା କଳା ବାହାରିଛି। ବୁପା ମା ନାତି, ବାଏ ବାଏ। ଯାହା ହଉ, ଭଗବାନ ମଙ୍ଗଳ କରନ୍ତୁ। ଏ ନାତି କିରେ, ଏ ବିପା ମେରେ ନାତି, କି ଭାଷା କହୁଛୁ ମୁଇଁ ନାଇଁ ବୁଝି ପାରୁଛେ।
ନାଇଁ ଗୋ।
କିଏ କିରେ ସେ ମୋ ନାତିର ନାତିଆ କିରେ, ମାରିଦେବେ ଶଳା। ସିଏ ଦେଲା, କହିଲା ଗେଞ୍ଚି ଦିଅ, ମୁଇଁ ବୁଝି ପାଇଲିନି ତା ଭାଷାଟାକୁ। ହଁ ହଉ, ସେ ବୁଝୁ ନ ବୁଝୁ ଯାହା କରୁ। ଅନା, ଯେତେବେଳେ ଟୁକାଳିଆ ଥିଲି ଭଲ ପେଲୁଥିଲି। ଓ।
କଣ ପେଲୁଥିଲୁ?
କିରେ, କାତ ପେଲୁଥିଲି।
ତ ଅଲଗା ଭାବୁଛି ଆଉ।
ଆଉ ତମ ଭେରିଆ ଯୋଉ ଲୋକ ସବୁ ଥଟ୍ଟା କରୁଛ, ଟୁକା ବେଳେ କେତେ ଉଠେଇକିନା ପେଲୁଥିଲି, ଖାଲି ଶୁଣ। ହେ ମୋର ଯେତେବେଳେ ଯୁବା ବେଳ ଥିଲା, ଏଣିକି ଘାଟ କରୁଥିଲି ପେଲା ପେଲା। ହେ ମୋର ଯେତେବେଳେ ଯୁବା ବେଳ ଥିଲା, ଏଣିକି ଘାଟ କରୁଥିଲି ଠେଲା ପେଲା। ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲା ରେ ଗଲା, ଚେଙ୍ଗ ଧରା ଭୁଲ ହେଇଗଲା। ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ, ପର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ, ପର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ମୋର କଳା ବାଳ ଯେଉଁ ଦିନ ଗଲା, ବାଳ ସବୁ ମୋର ଧଳା ହେଇଗଲା। ମୋର କଳା ବାଳ ଯେଉଁ ଦିନ ଗଲା, ବାଳ ସବୁ ମୋର ଧଳା ହେଇଗଲା। ଯେଉଁ ଦିନ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେଉଁ ଦିନ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ମୋର ଜାଲ ଫିଙ୍ଗା ଭୁଲ ହେଇଗଲା, ଗଲା ଧରା ଭୁଲ ହେଇଗଲା। ହେ ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲା ରେ ଗଲା ରେ ଗଲା ରେ ଗଲା, ମୋର ମାଛ ମରା ଭୁଲ ହେଇଗଲା। ରେ ଗେଟୁ, ଆଇଲୁ ଆଇଲୁ ଆଇଲୁ, ଆରେ ଦେଖିଲୁ ଦେଖିଲୁ, ଇଏ ମୋର ବନ୍ଧୁ ରେ ବାବା, ଇଏ ମୋର ସଖା ରେ ବାବା, ଇଏ ମୋର ଜୀବିକା। ୟାରି ପାଇଁ ବୁଢା କାଠରେ ଦାନା ଭୋଜ ରେ ବାବା। ଗ୍ରାମ ସାଥେ ସଦା ଥିବୁ ଥିବୁ ଯମୁନା ପଠାରେ, ଗ୍ରାମ ସାଥେ ସଦା ଥିବୁ ଥିବୁ ଯମୁନା ପଠାରେ। ଓହୋରେ ଓହୋରେ, ଆରେ ଓହୋରେ।
ମାରିଛେ ମୁଇଁ ପନସ ଠାରେ। ରେ ଓହୋ ରେ ଓହୋ ରେ, ଆରେ ଓହୋ ରେ ଓହୋ ରେ, ଅନା ମାରିଛେ ମୁଇଁ ପନସ ଠାରେ। ଆମର ସାଥେ ସଦା ଥିବୁ ଯମୁନା ଘାଟରେ। ଆମର ସାଥେ ସଦା ଥିବୁ ଯମୁନା ଘାଟରେ। ଓହୋରେ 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 ଓହୋରେ, ମାରିଛେ ମୁଇଁ ପନସ ଠାରେ। ଓହୋରେ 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 ଓହୋରେ, ମାରିଛେ ମୁଇଁ ପନସ ଠାରେ। ପାନି ପଶି ଯିବା ଦେଖି ତୋହରି ଫଟାରେ। ପାନି ପଶି ଯିବା ଦେଖି ତୋହରି ଫଟାରେ। ପାନି ପଶି ଯିବା ଦେଖି ତୋହରି ଫଟାରେ। ଓହୋରେ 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 ଓହୋରେ, ମାରିଛେ ମୁଇଁ ପନସ ଠାରେ। ଓହୋରେ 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 ଓହୋରେ, ବାବା ମାରିଛେ ମୁଇଁ ପନସ ଠାରେ।
ସୁନ୍ଦରିଆ ଭଜନ ଦିଟା ଗାଇଲେ। ହ୍ୟାଲୋ, ସୁନ୍ଦରିଆ ଭଜନ ଦିଟା ଗାଇଲେ। ବର୍ତ୍ତମାନ ବାସାଳିକୁ ଟିକେ ସର୍ଟରେ ବନ୍ଦନା କରିବେ, ତାପରେ ଯମୁନାର ଅପରପକ୍ଷକୁ ଲକ୍ଷ୍ୟ କରିବେ।
ବାବାରେ, ଯାହା ହଉ ବୁଢାର ମନ ବୁଝୁଛନ୍ତି ମୋ ନାତି ମାନେ। ହେଁ, ବୁଢାକୁ ବେଶୀ ସମୟ ଦବାକୁ ବି ଚାହୁଁନାହାନ୍ତି। ହଁ ହଉ, ସଦା ସର୍ବଦା ବୁଢା ହଉ ଟୋକା ହଉ ସମୟର ଦାସରେ ବାବା। ଆରେ ମୁଇଁ ମଲେ ତୁଇ ଅଛୁ, ତୋ ଆଇକି ନବୁ, ମୋର କଣ ଗଲା? ହେଁ, ତଥାପି ସମୟକୁ ଆଖି ଆଗରେ ରଖି ଆଗକୁ ଯିବା। ଆଉ ମା ଲୋ ମା, ବାସେଳି ମା, ତୋ ପାଦ ତଳେ ବୁଢା ଉଦ୍ଧାର ହଉଛି ଲୋ ମା। ତୁଇ ନ ରଖିଲେ କିଏ ରଖିବ କହିଲୁ? ତୋ କାନି ପଣତ ବରାବର ଆଶ୍ରୟ ଲୋ ମା। ତୁଇ ନିଶ୍ଚିତ ଭାବରେ ସାହା ହବୁ, ତୁଇ ସାହା ହବୁ ଲୋ ମା, ତୁଇ ସାହା ହବୁ। ମାଲୋ ମା, ଅନା ବାସେଲି ମା, କିଲୋ ଡାକୁଛେ କୈବର୍ତ୍ତ ଛୁଆ। ଆଉ ତୋର ନାମ ତୁଣ୍ଡେ ଥିଲା, ତୋର ନାମ ତୁଣ୍ଡେ ଥିଲା, ଆଲୋ ତୋର ନାମ ତୁଣ୍ଡେ ଥିଲା, ତୋର ନାମ ତୁଣ୍ଡେ ଥିଲା, ଆଜି ଚାଲିବ ତ ତୋର। ବାସେଲି ମା, ଡାକୁଛେ କୈବର୍ତ୍ତ ଛୁଆ। ମାଲୋ ମା ବାସେଲି ମା, ଡାକୁଛେ କୈବର୍ତ୍ତ ଛୁଆ। ଆଉ ତୋର ନାମ ତୁଣ୍ଡେ ଥିଲା, ତୋର ନାମ ତୁଣ୍ଡେ ଥିଲା, ତୋର ନାମ ତୁଣ୍ଡେ ଥିଲା, ତୋର ନାମ ତୁଣ୍ଡେ ଥିଲା, ଚାଲିବ ତୋର। ମାଲୋ ମା ବାସେଲି ମା, ଡାକୁଛେ କୈବର୍ତ୍ତ ଛୁଆ। ମାଲୋ ମା ଅନା ବାସେଲି ମା, ଇଲୋ ମା ଡାକୁଛେ କୈବର୍ତ୍ତ ଛୁଆ। କିରେ ସୁଶାନ୍ତ ରେ, କିରେ ବୁଢାକୁ କିଏ କୁଆଡେ ଡାକୁଥିଲେ ରେ?
ହଁ।
ଚଲା ଟିକେ ବୁଢା କୂଳକୁ ଯାଉ।
ଦେଖି ଚାହିଁକି ଯିବୁ ଅଜା, ନହେଲେ ଖସି ପଡ଼ିବୁ।
କଣ କରିବା, ପଇଲେ ଟେକି ଧରିବୁ, ଆଉ କଣ କରିବୁ? ଚଲା ବୁଢା ଯାଉ।
ଶଳା ବୁଢା ମରିଗଲା ରେ।
ଶୁଣୁ, ଶଳା ବୁଢା ମତେ ଶିଖେଇ ଦଉନି।
ହଁ।
ଅଜା ହବ ତ ପାଟିରେ ମୁତି ଦଉଛି।
ହଁ।
କହିବୁନୁ କାହାରି ଆଗରେ ହେଲା।
କିରେ ସୁଶାନ୍ତ, କିରେ କେତେ ନୁଣିଆ ନୁଣିଆ ନାଗୁଛି।
ଓ। ଏ ଅଜା, ତୁ ଯୋଉ ଖସି ପଇଲୁ, ଶଳା ଗେଟୁକୁ କହିଲି ଯା ପାଣି ଟିକେ ଆଣ, ଅଜା ଚେତା ବୁଡି ଯାଇଛି, ଶଳା ତ ପାଟିରେ ଏକ କରିଦେଇଛି।
ଓ। ଏ ଶଳା କଳି ଯୁଗରେ ଯେତେ ସବୁ ଏଇଭଳିଆ ଟୁକାଳିଆ ବାହାରି ଯେତେ ଶଳେ ବୁଢା ଦେଖିଲେ ଭାଇ ଏଇଭଳିଆ ଥଟ୍ଟା କରୁଛନ୍ତି।
ଏ ଅଜା, ଏ ଅଜା, ନମସ୍କାର ନମସ୍କାର।
ଏଇ ଶଳା କସରା ଦାନ୍ତିଆ କୁକୁର ଶଳା ତମ ସାଙ୍ଗର ଏଇଟା ନା? ଇରେ ନାତିଆ, ତୋ ସାଙ୍ଗର ଏଇଟା ନା? ଏଇ ଶଳା କସରା ଦାନ୍ତିଆ କୁକୁର ଶଳା ବୁଢା ପାଟିରେ ମୁଁ ଦଉଛି ଶଳା।
ଏ ଅଜା, ବୁଝିଲୁ କି?
ଓ। ହଁ।
ତୋ ନାତୁଣୀର ବାହାଘର ହେଇଥିଲା ଯେ ସାତଟା ରହିକି ଆଉ ଭୟରେ ପାଣି କାହାକୁ ଗଲି ନାହିଁ।
ହଁ। ସତେ?
ସେଥିପାଇଁ ତ ମୋର ମୁତି ଦେଲି ଆଉ।
ଯାହା ହଉ ଶଳା, ତତେ ଭଗବାନ ମଙ୍ଗଳ କରନ୍ତୁ, ଆଶୀର୍ବାଦ।
ଏ ଅଜା, ତୁ କୁଆଡେ ଆଇଛୁ?
ଓ। କିରେ, କିଏ ଡାକିଲା କରିବାକୁ ଯେ ବୁଢା ହେଇଛି।
କେତେଟା ବୟସ ଅଛି ଯାଇଛୁ କି?
ବୟସ ନଥିଲେ ପେଟ ପାଇଁ ଟଙ୍କେ 2 ଟଙ୍କା ଦରକାର। ତମ ଭଳିଆ ନାତି ହଜାରେ ଥିଲେ କୋଉ ବାଳକୁ ନାଭ।
କିରେ ଗେଟୁ, କିରେ ବୁଢାକୁ ଟିକେ ଉଠେଇ ଦେ ସେ କରୁ।
କୋଉଠୁ ଧରିବି ଖାଲି କହିଲୁ?
ମଝିରୁ ଧର।
ଶଳା ବୁଢା ଖାଲି ଗନ୍ଧି ଯାଉଛି।
କିରେ ମାଛ ଧରିଥିଲା ଟିକେ ଆଇଁଷା ଆଇଁଷା ଗନ୍ଧ।
ଖାଲି ନାଳୁଆ ନାଳୁଆ ଲାଗୁଛି ଯେ।
ଆରେ ବେଶୀ ମାଛ ବେ, ବାହାରି ମାଛ ଧରିଛି, ନାଳୁଆ ଲାଗିବ। ଉଠ। ଏ ଟାଣୁଆ ଜିନିଷ, ବୁଢା ଜିନିଷ, ତୁଇ କଣ ଭାବୁଛୁ? ତୁ ଭାବୁଛୁ ପାଉନି? ତୋ ଭଉଣୀ କି ଡାକା, ଦି ଜଣ ଯାକ ଉଠ। ଓହୋ, ହଉ ଉଠା। ଭଲ ଟେକିରି ଖାଞ୍ଚି ଉଠଉଛୁ।
କିରେ ବୁଢା ମରିଯିବ ଯୋଉ ଖାଞ୍ଚ ମାରୁ।
ଗଳି ପଡିଲା, ଗଳି ଧର, ଗୋଟେ କିରି ଧରିଥା। ଫାଟିଗଲା। ହଁ ଧର। ସୁଶାନ୍ତରେ, କିଏ ଡାକୁଥିଲା କିରେ?
ଓ। ମୋ ଆଈ।
କିଏ?
ମୋ ଆଈ।
ମତେ କହୁଛ ଶଳା ବୁଢାଟା କରିପାରିବୁନି। ତୋ ଆଇରେ ବୟସ ଅଛି ଯେ ଆଇକି ହବାକୁ।
କେ ବୁଢୀ ପଳେଇ ଆଇଛି, ଗୋଟେ ମନ ହେଇଛି ତାର ଧରିକି ଆଇଛି ହବ ବୋଲି ଆଉ।
କୁଆଡେ ବୁଢୀ ଗଲା?
ଦୁଇ।
କୁଆଡେ?
ଦୁଇ।
ଇଏ ସାରା ଦେଖ ହୋ, ଏ ବୁଢାକୁ ଦେଖୁ ଦେଖୁ ବୁଢୀ ହଗି। ହଁ, ସଖୀ ଆଇବେ। ଏ ବୁଢାକୁ ଦେଖୁ ଦେଖୁ ବୁଢୀ ହଗି ହେଲାନେ, ୟାକୁ କେମିତି କରିବେ କିଏ ଜାଣେ।
ଏ ଅଜା, ଏ ତୋ ଆବାଜ ଶୁଣିକି ସବୁ ଯାକ ହେ ମୁର୍ଦାର ଖଣ୍ଡି ଯୋଉ ଦୂର ଅଛି ହିଆଡେ ଯାଇକି ତୁ।
ହଉ ଚଲା ଟିକେ, ବୁଢା ବ୍ରେକ୍ ଡ୍ୟାନ୍ସ କରୁ, କାଡେ ବୁଢୀର ହଗା ବନ୍ଦ ହବ। ହଁ, ବୁଢା ନାଚିଲେ ବୁଢୀ ତ ଝାଡା ଫାଡା ସବୁ ବନ୍ଦ। ଚଲା ବୁଢା ଟିକେ ହଲୁ ଦେଖିବା। କେ ତମର ଏତେ କୋଢା କିଦି ହେଲା, କିଦି ହେଲା, କିଦି ହେଲା? ଓ ଓ ନାତିଆରେ, ଏ ନାତିଆ।
ଓ। ଓ କଲି।
ଇଏ ଦେଖିଲୁ ଏ ପଛଡାର କେତେ କଣା।
ତାର ସବୁଆଡେ କଣା।
ହେଁ?
ହେ ଜୋରରେ ଗାଧେଇଲାକୁ ମାଛ କାମୁଡି ଦେଇଛି।
ଓହୋ, କିଲୋ ସମୟ କିଏ ଆସି, କିଲୋ ସମୟ କିଏ ଆସି ମତେ ଡାକିଲା କିରେ, ଅସମୟ କିଏ ଆସି? ଆସି କରି ଖଣ୍ଡି ତଳେ, କିଲୋ ଆସି କରି ଖଣ୍ଡି ତଳେ। ଓ କିଲୋ, ତୋର ବେକରେ ନାକରେ କଉଢେ ନାହିଁ। ଓ କରକରେ ହଉଛୁ କିଲୋ? ହେଁ? ଇରେ ସେଠୁ କରକର ହଉଛୁ ରେ। କିଲୋ ଆସି କରି ଖଣ୍ଡି ତଳେ କରୁଛ ପାଲା, କିଲୋ ସମୟ କିଏ ଆସି? କିଲୋ ଇଜ୍ଜତ ନାହିଁ ତୁମର, ବୁଲ ପାହାନ୍ତା ପ୍ରହର, ବୁଲ ପାହାନ୍ତା ପ୍ରହର।
ନାତିଟି ଆଇଥିଲା, କଣ ତା ନାଁ ଗଲା ପପୁ। ଇଏ ପପୁ ଗଲା, ଅଜାଲ 10 ଟଙ୍କା ରଖ, ଖଇନି ଖା ପଛକେ ବୁଢିକି ବାଗେଇକିନା କରିବୁ। ମୁଇଁ କହିଲି, ହଉରେ ନାତିଆ, ତୋ କଥା ରଖିକିନା କରିବି। କିଲୋ ଇଜ୍ଜତ ନାହିଁ ତୁମର, ବୁଲ ପାହାନ୍ତା ପ୍ରହର, ବୁଲୁଛ ନଦୀ ଖଣ୍ଡିର। ଅନାଇସି ଆସେ ହେବ ଗଲେ, ଇସିଆସେ ହେବ ଗଲେ ବାଜିବ କିଳା କିଲୋ ସମୟ କିଏ ଆସି। ପାଗ କିନ୍ଦିଆ ଦେଖୁଛୁ କିରେ ପପୁ? କିଲୋ ଉଷୁମ ଛାଡି ଆସିଛ ଏଠି, ଗରମ ଖୋଜୁଛ, କହ ନା ଯାହା ହେଇଛ। ଉଷୁମ ଛାଡି ଆସିଛ ଏଠି, ଗରମ ଖୋଜୁଛ, କହ ନା ଯାହା ହେଇଛ। ଅନାମ ମୋ ନାତିରେ କେଡ଼େ ବଡ ପେଟ, ଅନାଜି ଉଠାଇ ପେଲିବି ଗାତ ରେ, କେତେ ବାଳ କିରେ, କିରେ କେଡ଼େ ବଡ ଖାଲ ଦେଖରେ। ଅନା ନାତି ଉଠାଇ ପେଲିବି ଗାତ, ହେବ ଘୁଳଘୁଳା କିରେ ଓ ସମୟ କେ ଆସି। କିଲୋ ଏକୁଳ ଘାଟରେ ମୁହିଁ ସେ କୂଳଟା କହଲେଇ ସମ୍ଭାଳି ନ ପାରେ। ଏକୁଳ ଘାଟରେ ମୁହିଁ ସେ କୂଳଟା କହଲେଇ ସମ୍ଭାଳି ନ ପାରେ। ଆଉ ଓଇ ଓଇ ଡାକ ସର୍ବେ। କିଏ ଡାକେ? ଅଚିହ୍ନା ଲୋକ। କିଲୋ ଓଇ ଓଇ ଡାକ ସର୍ବେ କାମୁକ ବାଳା କିଲୋ ସମୟ କିଏ ଆସି। ଆଜ୍ଞା ଅଷ୍ଟ ଦୁଷ୍ଟ ହୁଏ ବେଶୀ ଦେଖିଲେ 16 ବୟସୀ ବୁଢା ମାରିବାକୁ କିସି। କିଲୋ ଅଷ୍ଟ ଦୁଷ୍ଟ ହୁଏ ବେଶୀ ଦେଖିଲେ 16 ବୟସୀ ବୁଢା ମାରିବାକୁ କିସି। ଆଜି ଔକାତ ମାପି ବସିବ ପେଲିଲା ପାଲା କିଲୋ ସମୟ କିଏ ଆସି।
ହ୍ୟାଲୋ, ଯାହାକି କର୍ଣ୍ଣପୁର କମିଟିର ଏ ଯୋଉ ବାଦନ କରୁଛନ୍ତି, ତାକୁ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସୁରୁଡ଼ା ପାର୍ଟି ଗୋଟିଏ ଆସିଛନ୍ତି, ତାକୁ 50 ଟଙ୍କା ପୁରସ୍କାର କରନ୍ତୁ। ଏବଂ ଆଉ ଗଣଶଙ୍କରୀ ପାର୍ଟି ବି ଆସିଅଛନ୍ତି, ତାକୁ ବି 50 ଟଙ୍କା ଦିଅନ୍ତୁ। ମିଷ୍ଟର ପ୍ରଶାନ୍ତ କୁମାର ସାହୁ କହୁଛନ୍ତି, ଏମିତି ସବୁବେଳେ ଚାଲୁ କର୍ଣ୍ଣପୁର ଗ୍ରାମର। ଜୟ ହିନ୍ଦ, ଜୟ କଳା ହିନ୍ଦ।
ଯାହା କର୍ଣ୍ଣପାଳ ଗ୍ରାମର ଏଇ ଯୋଉ କମିଟିର ନବଗ୍ରହ ପ୍ରଭୁ ମହାପ୍ରଭୁ ମାନେ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ନ ରଖନ୍ତୁ, ଏ ଗ୍ରହ ମାନଙ୍କର କୋପ ଦୃଷ୍ଟି ନ ପଡୁ।
ଧନ୍ୟବାଦ।
ହରି କିଏ ଡାକ ଖଣ୍ଡିରେ ହିଲୋ ଛେ, କିଏ ଡାକ ଖଣ୍ଡିରେ? କିଲୋ କାହା ଘର ଝିଅ, କାହା ଘର ବୋହୂ? କିଲୋ କାହା ଘର ଝିଅ, କାହା ଘର ବୋହୂ?
ସହି ପାଣି ଯାଉଛି ରେ। କାହିଁରି ଲାଗି କାଏ ହଲା ଗୁଲା କରେ ଲୋ, ମୁକେ ଲାଗିଲା ନ ଡର ଲୋ, ମୁକେ ଲାଗିଲା ନ ଡର। ଇଲୋ ପାହାନ୍ତା ପ୍ରହର ଇ ନଦୀ ଖଣ୍ଡିର, ଇଲୋ ପାହାନ୍ତା ପ୍ରହର ଇ ନଦୀ ଖଣ୍ଡିର, ଇଲା ବୋଲୁଛ କେନ ପ୍ରକାର ମୋର ବାଇଗଣ ଡେଣ୍ଠି ଫୁଲା ପତର। ଏ ରୁହ ରୁହ ଟିକେ ଥୟ ଧର ଲୋ, ମୋର ବାଇଗଣ ଡେଣ୍ଠି ମୂଲା ପତର।
ଆରେ ବଉଳ, ଦେଖିଲେ ଦେଖିଲା ଆମ ବୁଢ଼ା ସବୁଦିନ ଆମକୁ ପାର କରେ ଏଇ ଘାଟରେ।
ସତଲୋ।
ପୁରା ବୁଢ଼ା ମଣିଷ ଲୋକ, ଆଉ ଆୟତ କୁତ ରହନି, ତାଙ୍କର ବି ଆଉ ମନେ ପଡୁନି।
ସତଲୋ।
କାଲି ପାର କରୁ କରୁ ଆଜି ତାଙ୍କର ମନେ ନାହିଁ। ଏ ବଉଳ, ତାକୁ ଆମ ପରିଚୟ ଦେଇଦେବା।
ସତଲୋ।
ଟିକେ ଛୁଙ୍କ ଟିକେ ହେଇଯା।
ଏ ଦହି ହାଣ୍ଡି ଧରି କରି, ଏ ଫୁଲଗଦର ମାଖି କରି, ଆମେ ଗୋ ସଖୀ, ଆମେ ଗୋ ଆଉ ପାର କର କର ବୋଲି ହେ ସଜାହାଲି। ହେ ଆମେ ଗୋପପୁରରୁ ଆସିଛୁ ଚାଲି।
ସିଙ୍ଗାରି ନବ।
ପାର କରି ଦିଆଯିବୁ ମଥୁରା ବୁଲି। 1, 2, 3।
ଦିଆ ଷ୍ଟାଇଲରେ ହେଇଯିବ ଲୋ ବଡ଼।
ଏ କୂଳରେ ରହି ଡାକୁ ଗୋପ ଗାଇ, ଗୋପପୁରେ ଆମ୍ଭ ଘର। ଗୃହରୁ ବାହାରି ଗରସକୁ ଧରି ଆସିଅଛୁ ଏ ଯମୁନା ଗୋ। ମୋ ନାମ ରାଧିକା, ଅଷ୍ଟ ସଖୀ ରେଖା, ମଥୁରାକୁ ନେବୁ ଯାଇ ଗୋ। ଗୋପାଳ ଘରର ଚିଆ ବାହୁଡ଼ାକୁ ନାମ ଆଣ ତୋର ବାଇ ଗୋ। ଡାକୁଅଛୁ ହରିଣ ଛିଡ଼ା ନାମ ଆଣ ତୁହି କେଉଟ ବୁଢ଼ା। ଡାକୁଅଛୁ ହରିଣ ଛିଡ଼ା ନାମ ଆଣ ତୁହି ଟାଉଣ ବୁଢ଼ା। ଡାକୁଅଛୁ ହରିଣ ଛିଡ଼ା ନାମ ଆଣ କେଉଟ ବୁଢ଼ା।
ଶୁଣ ଶୁଣ, ଆମର ଅଡିଏନ୍ସ ଭାଇମାନଙ୍କୁ ସୂଚନା ଦେବି, ଯେତେବେଳେ ଷ୍ଟେଜରେ ଲେଡିଜ କଳାକାର ଆକ୍ଟିଂ କରୁଛନ୍ତି, ପ୍ରାଇଜଟା ଆପଣମାନେ ଆଣିକିନା ଲେଡିଜ କଳାକାରକୁ ମାରିବେ ନାହିଁ, ଜେଣ୍ଟସ କଳାକାର ହେଲେ ଚଳିବ। ଟିକେ ଏଇଟା ଶୃଙ୍ଖଳା ରକ୍ଷା କରିବେ। ଲେଡିଜ କଳାକାରକୁ ଆସିକିନା ଷ୍ଟେଜ ଉପରେ ମାରିବେ ନାହିଁ କେହି ପ୍ରାଇଜ। ପ୍ରଶ୍ନ ଦିଅ।
ପ୍ରଶ୍ନ ବାବାରେ, ଯାହା ହେଉ ନୂଆ ହେଲେ ବି ଜ୍ଞାନ ଅଛି ବାବା। ବୁବୁନା ବାବୁ ହେକା ଆମର ବହୁ ଦିନର ଦଣ୍ଡ ଦେଖି ଦେଖି ଆସି ଦଣ୍ଡର ଜଜ୍ କରୁଛନ୍ତି। ବାବା ଭଲ ନିର୍ଦ୍ଦେଶ ଦେଇଦେଲେ ଯେ ନାରୀ ଭୂମିକାରେ ଯେତେ ସବୁ ଅଛନ୍ତି, ବାହାର ଦର୍ଶକ ଯଦି କୌଣସି ଭାଇ ଗୋଟେ ପୁରସ୍କାର ଦିଅନ୍ତି, ଆଙ୍କର ଅସଭ୍ୟ ବ୍ୟବହାରଟା ନିଶ୍ଚିତ ଭାବରେ ପଶିବ। ଯାହା ହଉ ସୁନ୍ଦର ପଦକ୍ଷେପ। ଯାହା ହଉ ବାବା ମାନେ ଯେତେ ବି ସବୁ ଜନସମାଜ ଅଛ, ଆଜିଠୁ ସଦା ସର୍ବଦା ସୁଧରିବାକୁ ଚେଷ୍ଟା କରିବା ବାବା। ସେଇଥିପାଇଁ ଦଣ୍ଡ କଳାଟା ଆଗକୁ ଆମର ଉନ୍ନତି କରିବା ପାଇଁ ଦଣ୍ଡ କଳାକାର ମାନେ ପ୍ରଥମତଃ ଭାଷାକୁ ଆଗ ସଂଯୋଗ କରିବା ଦରକାର। ତେଣୁ କଳାକାର ମାନେ ଯଦି ଭାଷାକୁ ଯଦି ଆଗ ମାନ୍ୟତା ଦେବେ, ତାର ନିଶ୍ଚିତ ଭାବରେ ଦଣ୍ଡ କଳା ଆମର ଏଇ ଯୋଉ ତାଳଚେର, ଢେଙ୍କାନାଳ ଆଉ ଅନୁଗୁଳ ଭିତରେ ଯୋଉ ସ୍ଥଗିତ ଭାବରେ ରହିଲା, ଏ ନିଶ୍ଚିତ ଭାବରେ ସାରା ବିଶ୍ୱରେ ଦଣ୍ଡଟାକୁ ଦେଖିବାକୁ ପାଇବେ ଲୋକମାନେ। କହିଲେ ଆମେ ଗୋପପୁରର ଗୋପାଙ୍ଗନା ମାନେ ଆଜି ମଥୁରାପୁରକୁ ଯିବୁ ଦଧି ବିକ୍ରୟ କରିବା ନିମନ୍ତେ। ବାବାରେ, ମୁଇଁ ତ ବୁଢା ହେଲି, ମୋ ନାତିଆ ଏଇ ଯୋଉ ଗୁବୁରା ଘାଟ ତଳ ଘାଟର ଘାଟିଆ ପପୁ କହିଲା ମୁଇଁ ଅଜା କରିବି। ମୁଁ କହିଲି ଠିକ ଅଛି, ତୋ ପାଳି ପଡିବ ଯେତେବେଳେ କରିବୁ। ହଁ କିରେ ବାବା, ବୁଢା ହେଲେ ବି ଯାହା ହେଲେ ବି ଆଜି କରିବ ନା ଆଉ। ହ୍ୟାଲୋ, ମୋର ବୟସ ବୁଢା, ବଳ ନାହିଁ ପେଲିବାକୁ ମକା ତ ଧଡ଼ା। ହ୍ୟାଲୋ, ମୋର ବୟସ ବୁଢା, ବଳ ନାହିଁ ପେଲିବାକୁ ମକା ତ ଧଡ଼ା। ହ୍ୟାଲୋ, ମୋର ବୟସ ବୁଢା, ବଳ ଏ ବୁଢା ଟୋକା ଜମା ନ ଛାଡ଼ିଲ। ଆଲୋ ଗୋପ ପଚାରୁଛି ବୁଢା ଏ ତରାଇ, ଏ ତରାଇ, ଆଲୋ ଗୋପ। ତେବେ ଗୋପରେ ଘର କହିବ ଉତ୍ତର। ଉଲଗ୍ନ ହେଲ ଜଳର କାନ୍ତାୟନୀ ବ୍ରତ କଲ। ନିମନ୍ତେ ସେ ଲକ୍ଷ୍ମୀ ବ୍ରତ କର କଲ ବାର ଆଲୋ ଗୋପୀ ଛାଡ଼। ଆଜ୍ଞା, ଏ ଗୋପୀମାନେ ଦିନେ ଉଲଗ୍ନ ହେଇକରି ଜଳରେ ପଶିଲେ ବୋଲି ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶ ଅନୁସାରେ କାନ୍ତାୟନୀ ବ୍ରତ କଲେ, ପାପଟାକୁ କ୍ଷୟ କଲେ। ଏମାନେ ଏମିତି କେଉଁ ପାପ କଲେ ଯେ ସେଇଭଳିଆ ଲୁଚିକିରି ଲକ୍ଷ୍ମୀ ବ୍ରତଟାକୁ କଲେ, ଆଙ୍କର ପାପଟା କ୍ଷୟ ହେଲା?
ପ୍ରଶ୍ନ ବୁଝିଲ? ଶୁଣ ଟିକେ। ତରାଇ ଭାଇ ଆଲବମ ଗୋଟେ ଗାଇଲେ, ତାପରେ ତ୍ରିପଟାରେ କୋଶ୍ଚିନ୍ ଦେଲେ। ତମେ ସେଇଭଳି ଗୋଟେ ଆଲବମ ତାଙ୍କ ଟୋନରେ ଗାଇବ। ସେ ଯୋଉ ଟୋନରେ ତମକୁ କୋଶ୍ଚିନ୍ ଦେଲେ, ସେଇ ଟୋନରେ ତମେ ଆନ୍ସର କରିବ। ଠିକ ଅଛି?
ଏ ହୋଇଛେ ଅନ୍ଧାର, ମାରୁଛି ଡର। କୂଳେ ଡାକୁ ବୁଢ଼ା ଭାଇ ଦିବର। କରି ଆମେ ମଥୁରା ଯିବୁ। ହେ ନେଇ ଆଣ ଗୋ ଇ ଘାଟକୁ ତର। ହୋଇଛେ ଅନ୍ଧାର, ମାରୁଛି ଡର, ଘାଟ କୂଳେ ଡାକୁ ବୁଢ଼ା ଦିବର, ଏ ଭାଇ ଦିବର। କେନ୍ତା କରି ଆମେ ମଥୁରା ଯିବୁ ଗୋ ଆଣବ ସୁନ୍ଦର। କରି ଆମେ ମଥୁରା ଯିବୁ ଗୋ ଆଣବ ସୁନ୍ଦର। ଏ ତୋର ପାତାଳ ମୁଣ୍ଡିଆ ମାରୁଛୁ। ଏ ତୋର ପାତାଳ ମୁଣ୍ଡିଆ ମାରୁଛୁ। ଏ ଆଣ ବୁଢ଼ା ଦିବର। କେନ୍ତା କରି ଆମେ ମଥୁରା ଯିବୁ ଗୋ ଆଣବ ସୁନ୍ଦର। କେନ୍ତା କରି ଆମେ ମଥୁରା ଯିବୁ ଗୋ। ବୁଢ଼ା ଗୋ, ବୁଢ଼ା ଗୋ, ବୁଢ଼ା ଗୋ, ନେଇ ଆଣ ଗୋ ଇ ଘାଟକୁ।
କରୁ ଆଜ୍ଞା, ଆମେ ହେଲୁ ଗୋପାଳ, ଗୋପାଳର ଗୋପାଳ ବ୍ରଜନାରୀ। ତେଣୁକରି ପ୍ରାତଃ ସମୟରେ ଆମେ ଗୋଗୋଷ୍ଠକୁ ପୋଷି ଗାଈମାନଙ୍କର ଦୁଗ୍ଧକୁ ଆଜ୍ଞା ଆମେ ଘେନୁଛୁ। ତେଣୁକରି ତାଙ୍କ ଛୁଆଙ୍କର ପେଟକୁ ଆମେ ମାରି ଦଉଛୁ, ଯାହାଫଳରେ କି ପ୍ରତିପୋଷଣ ପେଟ ପୂରିବା ପାଇଁ ଆମେ ଯଥାର୍ଥ ଖାଦ୍ୟ କ୍ଷୀର ତାଙ୍କ ଛୁଆମାନଙ୍କୁ ଦେଇପାରୁନାହିଁ ଆଜ୍ଞା। ସେଇଥି ନିମନ୍ତେ ଆମେ ଗୋପ ଗହିମାରେ ଲୁଚି କରି ବ୍ରଜବାସୀ ଆଜ୍ଞା ମାଧୁରୀ ଲତା ବୃକ୍ଷ ତଳେ ଆମେ ମାଧୁରୀ ଲତା ବୃକ୍ଷକୁ ଲକ୍ଷ୍ମୀ ସଦୃଶ୍ୟ ଦୃଶ୍ୟ କରି ଆମେ ଆଜ୍ଞା ସେଇଠି ଆମେ ଲକ୍ଷ୍ମୀ ବ୍ରତ ପାଳନ କରୁଛୁ ଆଜ୍ଞା।